ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ରଜ ପାଇଁ ଗାଁକୁ ଆସିଛୁ। ଆଜି ଦାଦାଙ୍କ ଘର ପୂଜା। କେମିତି ହେଉଛି ଘର ପୂଜା ହୋମ ଦେଖିବା ଚାଲନ୍ତୁ। ଦେଖନ୍ତୁ, ଏଠି ପୂଜା ହେଉଛି, ହୋମ କରାଯାଉଛି। ଏଠି ମାମି ବସିଛନ୍ତି, ବାବା ଏଠି ଫଳ କାଟୁଛନ୍ତି, ମାମା ଠିଆ ହେଇଛି।
ଜ୍ୟେଷ୍ଠ ମାସେ ଶୁକ୍ଳ ପକ୍ଷେ ଅଦ୍ୟହಂ ଏକାଦଶୀ ତିଥौ ପବିତ୍ର ଚନ୍ଦ୍ରବାସରେ ଚିତ୍ରା ନାମେ ନକ୍ଷତ୍ରେ ମିଥୁନ ରାଶି ଭାସ୍କରେ, ମିଥୁନ ରାଶି ଭାସ୍କରେ ତୁଳ ରାଶି ଚନ୍ଦ୍ରମସୀ ଏବଂ ଯଥାସ୍ଥାନବତୀ ଭୌମାଦି ଗ୍ରହ ଯୋଗ ଲଗ୍ନ କରଣ ମୁହୂର୍ତ୍ତ ସ୍ଥାନ କେତୁ ବିଧି ଦାସ ଅଦ୍ୟ ମମ ଗୃହେ ଗୃହ ପ୍ରତିଷ୍ଠା ମହାଲକ୍ଷ୍ମୀ ପୂଜା ସଂକଳ୍ପ ପଞ୍ଚାମୃତ ଜଳେନ ସ୍ଥାପୟାମି ସ୍ଥାପୟାମି ଶୁଦ୍ଧୋଦକ ଜଳେନ ମାର୍ଜୟାମି ଭୂର୍ଭୁବସ୍ୱ ଓମ୍। ବିଶେଷ ଉଦ୍ଦେଶ୍ୟ କରେଣ ଅଭୁକ୍ଷ ଅଭୁକ୍ଷ ପଞ୍ଚ ସଂସାର ଅଗ୍ନିସ୍ଥାପନ ବିନିଯୋଗ। ଶୟବଜାତ ସଜନୀ ସମାନ ପ୍ରଣାଗ୍ନା ତିଷ୍ଠତି ସର୍ବତି ମୁଖ ଜାତ ବେଦ ୟାବହ ଲୋହିତାକ୍ଷ ସର୍ବକର୍ମାଣି ସାଧେ ସ୍ୱାହା।
କରିବି।
ଉଦିତ କାଞ୍ଚଲାଭଂ ଜଟା ଜୁଟ ଶିରେ ଯଜ୍ଞ ଗର୍ଭ ପ୍ରଚଣ୍ଡ ପ୍ରାଣାଦଣ୍ଡ ସୁଭାଦଂ ଦଧିତମ ଭୟଦଂ ମେଷଜାହ୍ନାସନସ୍ଥ ଇନ୍ଦ୍ରାଦି ଲୋକପାଳେ ଗ୍ରହଗଣ ବିବୁଧେ ବନ୍ଦିତେ ସର୍ବଭକ୍ଷ ସୌହାର୍ଦଂ ସପ୍ତଜୁହା କୁଶହଦଂ ରସନ ଭାବ। ହେ ଅଗ୍ନିଦେବ, ଏଇଠି ପକେଇ ନମସ୍କାର କର। ଅଗ୍ନି ପ୍ରଜ୍ୱଳିତ ବନ୍ଦେ ଜାତ ବେଦ ହୁତାସନ ସୁବର୍ଣ୍ଣ ବର୍ଣ୍ଣ ମଙ୍ଗଳ ଦାତାର ବିଶ୍ୱତ ମୁଖ ପତି ପତ୍ନୀ ସହିତ ଏକ ଏକ ଆହୁତି। ଅଗ୍ନି ସନ୍ତୁଷ୍ଟୁ ବରଦୁ ଭବ ଯସ୍ୟ ତେ ପ୍ରିୟତୋ ହୋମ ତସ୍ୟ ସାମେ ପେୟସଂ ଚତୁର୍ଭଗಂ ଫଳତେହି ଅସ୍ମାନୁ ବରଦୁ ଭବଂ ଜଗମାନୁ ସୁଖୀ ଭବ। ଭଦ୍ରାୟ ବାମ ଭାଗେ ତାରମେକ ସୁବର୍ଣ୍ଣ ପରିବୃତ ବ୍ରହ୍ମଦାରୁ ନମାମି। ପତି ପତ୍ନୀ ସହିତ ଏକ ଏକ ଆହୁତି। ଅଗ୍ନି ସନ୍ତୁଷ୍ଟ ବରଦୁ ଭବ ଯସ୍ୟ ତେ ପ୍ରିୟତୋ ହୋମ। ଉତ୍ତରେ ଶୀତଳ ପାତୁ ଐଶାନ୍ୟେ ପାତୁ ବାମନ ଊର୍ଦ୍ଧ୍ୱେ ଗୋବର୍ଦ୍ଧନ ରକ୍ଷା ଦେବଂ ଜଗଦ୍ଗୁରୁ ଯଜ୍ଞ ଦେବ ବ୍ରାହ୍ମ ପଦାଧର ଓମ୍
ମାନୁ? କୁଆଡ଼େ? ତାକୁ ଫୋନ କର, କଣ ପୂଜା ଆସିପାରିବ।
ବିସ୍ତରଂ ଭବେ।
ସେ ଫୋନ୍ ନେଇନି।
ଏ ଯାଇଛି ବାବୁ।
ନନ୍ଦ କୃଷ୍ଣ ବଶିଷ୍ଠ ଯୁକ୍ତ ଜଗଦ୍ଗୁରୁ ଯଜ୍ଞ ପୁରୁଷି ବ୍ରାହ୍ମ ପାସେ ବସୋଧାରାଂ ପ୍ରମାତା ବାସୁକୀ ଦେବସେ।
ଘିଅ ପକେଇ।
ଓମ୍ ପୂର୍ବେ ଅକ୍ଷନ୍ତୁ ଗୌରୀ ଅଗ୍ନये ଗରୁଡ଼ଧ୍ୱଜ ବରାହେ ଲକ୍ଷ୍ମୀ ନମଃ ଶିବାୟ ସ୍ୱାହା। ପଶ୍ଚିମେଶ୍ୱର ମହାରୁଦ୍ରାୟ ନମଃ ଶିବାୟ। ପ୍ରମୁଖ ନମଃ ଶିବାୟ। ଧବଳେଶ୍ୱର ମହାରୁଦ୍ରାୟ ନମଃ ଶିବାୟ। ପ୍ରମୁଖ
ଖାଇବ ତ?
ନମଃ ଶିବାୟ। ସ୍ୱାହା। କନକେଶ୍ୱର ମହାରୁଦ୍ରାୟ
ଶାଗ ଭଜା ଲଗେଇ ଖାଇବ।
ନମଃ ଶିବାୟ।
ଧୂଆଁ ଚାରିଆଡ଼େ ହେଇଯିବ।
ପଞ୍ଚଲିଙ୍ଗେଶ୍ୱର ମହାରୁଦ୍ରାୟ ଧବଳେଶ୍ୱର ମହାରୁଦ୍ରାୟ ନମଃ ଶିବାୟ। ଆସନ୍ନଳୀ ମହାରୁଦ୍ରାୟ ସ୍ୱାହା। ଶିବ ପାର୍ବତୀ ଦେବ୍ୟଭ୍ୟ ସ୍ୱାହା। ବୃଷଭାୟ ସ୍ୱାହା। ନନ୍ଦୀ ଭୂତ ଦ୍ୱାରପାଳ ଦେବତା ଅଧିଦେବତାୟ ପ୍ରତ୍ୟାଧିଦେବତାୟ ସ୍ୱାହା।
ଓಂ ଧାୟ ସୁବର୍ଣ୍ଣ ବର୍ଣ୍ଣ ଭମତି ନେତ୍ର ଚାରୁହାସିନୀ ସର୍ବଲକ୍ଷଣ ସମ୍ପୂର୍ଣ୍ଣ ଅର୍ଧେନ୍ଦୁ କୃତ ଶେଖରା ଶଙ୍ଖଚକ୍ରଧରା ବାଳା ସ୍ୱରୂପିଣୀ ଉଦ୍ୟତି ଶୂଳ ନିଭୀର୍ଣ ମହିଷା ସିଂହ ବାହିନୀ ମୁକ୍ତା ଦାମଲ କଣ୍ଠେଇ ମୁନିର୍ଭି ପତ୍ନୀ ସହିତ ଏକ ଆହୁତି ଅଗ୍ନି ସନ୍ତୁଷ୍ଟ ବରଦୁ ହବ ଯସ୍ୟ ଦେବ୍ରତ ହୋମಂ ତସ୍ୟ ସାମି ପ୍ରୟସଂ ଶତ୍ରୁଭୋଗ ଫଳ ଯସ୍ମାନ୍ ବରଦୁ ହବ ଯଜମାନ ସୁଖୀ ହବ। ଓಂ ଉତ୍ତିଷ୍ଠ ପିସି କିଂସ ପିସି ଭବେ ସମୁପସ୍ଥିତ ସୁଖାୟ ଦୁର୍ଗେ ଭଗବତୀ ସମୟ ବିଲତାଳା ଦେବୀ ଉତ୍ତିଷ୍ଠ ପିସି କିଂସ ପିସି ଭବେ ସମୁପସ୍ଥିତ ଜ୍ଞାନ ଶାରଦାଇ। ଓಂ ଉତ୍ତିଷ୍ଠ ପିସି କିଂସ ପିସି ଭବେ ସମୁପସ୍ଥିତ ଜଗଶେଖ ସଖାୟ ଭଗବତୀ ଦେବୀ ସ୍ୱାହା। ଓಂ ଉତ୍ତିଷ୍ଠ ପିସି କିଂସ ପିସି ଭବେ ସମ୍ପତ୍ତି ଜଗଶେଖ ସଖାୟ ସ୍ୱାହା ଭାଗ୍ୟବତୀ ଦେବୀ ସ୍ୱାହା। ଓಂ ପିସି କିଂସ ପିସି ଭବେ ସମ୍ପତ୍ତି ଜଗଶେଖ ଭାରତୀ ଦେବୀ ସ୍ୱାହା। ଓಂ ଉତ୍ତିଷ୍ଠ ପିସି କିଂସ ପିସି ଭବେ ସମ୍ପତ୍ତି ଜଗଶେଖ ସଖାୟ ଦୁର୍ଗେ ଭଗବତୀ ସମୟ ସ୍ୱାହା ଭାଗ୍ୟବତୀ ଦେବୀ ସ୍ୱାହା। ଓಂ ପ୍ରାତଃକାଳେ କୁମାରୀ କୁମୁଦ କଳି କୟା ଜପ୍ୟମାଳା ଜପନ୍ତି ମଧ୍ୟାହ୍ନେ ପୌଢ଼ ରୂପା ବିକଶିତ ବଦନା ଚାରୁନେତ୍ରୀ ବୃଷାଳା ସନ୍ଧ୍ୟାରେ ବୌଦ୍ଧ ରୂପା କଳିତ କୃତ ଯୁଗ ମୁଣ୍ଡମାଳା ବହନ୍ତି ସା ଦେବୀ ଦେବ ଦେବୀ ତ୍ରିଭୁବନ ଜନନୀ ପାନ୍ତୁ ମା ଦେବୀ ଦୁର୍ଗେ। ପତି ପତ୍ନୀ ସହିତ ଏକ ଆହୁତି ଅଗ୍ନି ସନ୍ତୁଷ୍ଟ ବରଦୁ ହବ ଯସ୍ୟ ଦେବ ହୋମ ତସ୍ୟ ସାମି ପ୍ରେୟସଂ ଶତ୍ରୁଭୋଗ ଫଳ ଯସ୍ମାନୁ ବରଦୁ ହବ ଯଜମାନ ସୁଖୀ ହବ। ଓಂ ଅମ୍ବି ଅମ୍ବିକ ମାଲିକେ ନମାନୟତି କଶ୍ଚିनं ସହସ୍ରକं କାମ୍ପିଲବାସं ସ୍ୱାଦಂ ଅମ୍ବିକାୟं ନାରାୟଣୀ ପରମ ବୈଷ୍ଣବୀ ଅଧିଦେବତା ସ୍ୱାହା।
ଗୋଟେ ସରିଲା।
ଓಂ ଏହି ନାରାୟଣ।
ମାନେ ବସା।